ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍। କାଏଁଥିର୍ ଲାଗି କହୁଛନ୍, କାହାର ସ୍ୱାର୍ଥ ଲାଗି କହୁଛନ୍, ଆମେ ଜାଣି ନାଇଁ ପାରବାର୍। ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଜିଲ୍ଲାପାଳ ଟିଏଲପିସି ମିଟିଂରେ କହିଲେ ଯେ ଧାନ ଉତ୍ପାଦନ ନି ହୁଏ ତେଲ। ଗତ ବର୍ଷ ଆମେ 21 ତାରିଖ ମଣ୍ଡି ଖୋଲିଥିଲୁ, ଧାନ 25 ତାରିଖ ଆସିଲା ବୋଲିକରି ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍। କାଏଁଥିର୍ ଲାଗି କହୁଛନ୍, କାହାର ସ୍ୱାର୍ଥ ଲାଗି କହୁଛନ୍, ଆମେ ଜାଣି ନାଇଁ ପାରବାର୍। ଗଲା ବର୍ଷ 21 ତାରିଖରେ ଅତାବିରା ମଣ୍ଡି ଖୋଲିଥିବାର ବେଲେ ଅନ୍ୟାନ୍ୟ ମଣ୍ଡି ଗୁଡ଼ିକ 22, 23, 24, 25, 26 ତାରିଖ ଖୋଲିଛି। ତ 21 ତାରିଖରେ ଧାନ କେମିତି କରି ପଡ଼ବା? ଏଇଟା ହେଉଛି ପ୍ରଥମ କଥା। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ 50%ରୁ ଅଧିକ ଆମର ଧାନ ଅମଳ ହେଇସାରିଲାନ। ଯେମାନଙ୍କର ପାଖେ ପଇସା ନେନ, ଧାନ ରଖବାର୍ ଲାଗି ଜାଗା ନେନ, ସେମାନେ ବାଧ୍ୟ ହେଇକରି 1500, 1600 ଟଙ୍କାରେ କୁଇଣ୍ଟାଲ ଧାନ ବିକ୍ରି କରିଦେଉଛନ୍। ଆଉ ସେ ଧାନଟା ମିଲ୍କେ ଯାଉଛେ, ଆଉ ମିଲ୍ ବାଲା ତାକେ 2100, 2200 ଟଙ୍କା ଲେଖେଇ ସରକାରୀ ରେଟ୍ରେ କରବା ଟୋକନ ନେଇକରି। ତ ଆଜି କୃଷକମାନଙ୍କର ଅବସ୍ଥା ବହୁତ ଶୋଚନୀୟ ହେ। 5112 ଟଙ୍କା ମାସିକ ଆୟ, ଯଦି ସେଟା ଫେର ଧାନ ବିକ୍ରି ଅଣ୍ଡର ରେଟ୍ ହେବା, ତାହେଲେ ତାନୁ ବି କମିଯିବା। କୃଷକମାନେ ଚଲବେ କେନ୍ତା କରି? ସେଥିର୍ଲାଗି ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଅତାବିରାର ଗୋଡ଼ଭଗା ଠାନେ 8 ଟ୍ରିପ୍ ଧାନ ଆନିକରି ମଣ୍ଡି ନାଇଁ ଖୋଲବାର ପୂର୍ବରୁ ଧାନ ଉତ୍ପାଦନ ହେଲାନ ବୋଲିକରି ମଣ୍ଡିରେ ପକେଇକରି ଆନ୍ଦୋଳନ ଆରମ୍ଭ କରିଛନ୍। ଯଦି ଆଜି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଧାନ କିଣିବାର ବ୍ୟବସ୍ଥା ନାଇଁ କରିବେ, ତାହେଲେ ଆସନ୍ତା ଦିନରେ ରୋଡ଼େ ପଡ଼ବା, ସବୁ ଅଫିସରେ ପଡ଼ବା। ଏଇଟା କୃଷକ ସଂଗଠନ ମାନଙ୍କର ତରଫରୁ ଆମର ଗୋଟେ ଚେତାବନୀ ହେ।